ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଗଞ୍ଜାମ କେନାଇନ୍ ଆସୋସିଏସନ ଦ୍ୱାରା ରବିବାର ଆୟୋଜିତ ହୋଇଯାଇଥିଲା ପ୍ରଥମ All Breed Open Dog Show। ପ୍ରାୟ 18 ପ୍ରଜାତିର 200 କୁକୁର ଏହି ଶୋରେ ଅଂଶଗ୍ରହଣ କରିଥିଲେ। ପୂର୍ବାହ୍ନ 10ଟାରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଶୋରେ କୁକୁରମାନଙ୍କ ୱାକିଂ, ବଡି ସେପ୍ ଆଦି ଯାଞ୍ଚ କରୁଥିଲେ ବିଚାରକଗଣ। କୁକୁରଙ୍କ ଦାନ୍ତ ଠିକ୍ ଭାବେ ବନ୍ଦ ହେଉଛି କି ନା, ଗୋଡ଼ ବଙ୍କା ଅଛି କି, ଏହିସବୁ ଜିନିଷକୁ ଯାଞ୍ଚ କରୁଥିଲେ କୋଲକାତାରୁ ଆସିଥିବା ଜର୍ମାନ ସେଫାର୍ଡ ବିଶେଷଜ୍ଞ ସୋମନାଥ ମୁଖାର୍ଜୀ। ପ୍ରତି ପ୍ରଜାତିର କୁକୁରଙ୍କ ମଧ୍ୟରୁ ପ୍ରଥମେ 3 ଜଣ ବଛାଯାଇଥିବା ବେଳେ ଶେଷରେ ସମସ୍ତ ପ୍ରଜାତିରୁ ଟପ୍ 10 ବେଷ୍ଟ କୁକୁରଙ୍କୁ ବଛାଯାଇଥିବାର ସୂଚନା ଦେଇଥିଲେ ସମ୍ପାଦକ ଅରିଜିତ ଅଞ୍ଜନ ସାହୁ। ଶୋରେ ଭାଗ ନେଇଥିବା କୁକୁରମାନଙ୍କ ମୂଲ୍ୟ 25,000ରୁ ଆରମ୍ଭ କରି 1,50,000 ପର୍ଯ୍ୟନ୍ତ ଥିଲା।
ବହୁତ ଭଲ ଗଞ୍ଜାମ କ୍ୟାନି ଆସୋସିଏସନ୍ କଣ୍ଡକ୍ଟ କରିଛନ୍ତି। ସେମାନଙ୍କ ବହୁତ ଧନ୍ୟବାଦ କହିବା କଥା ସେମାନଙ୍କୁ, ଏତେ ଭଲ ପ୍ରୋଗ୍ରାମଟା କଣ୍ଡକ୍ଟ କରିଛନ୍ତି ବ୍ରହ୍ମପୁର ଫାର୍ଷ୍ଟ ଟାଇମ୍। ଜାଣିବା କଥା, ବହୁତ ପ୍ରକାର କୁକୁର ବି ଆସିଛନ୍ତି, 100 ଉପରେ କୁକୁର ଅଛନ୍ତି ବୋଧେ ମୁଁ ଦେଖିବାରେ। ଆଉ ଆମ କୁକୁର ପଗ୍ ଅଛି ଆମର।
ପ୍ରଥମ ଥର ପାଇଁ ଆମ ଗଞ୍ଜାମ ଜିଲ୍ଲାରେ ଆମେ ଗୋଟେ ଡଗ୍ ଶୋ ଅର୍ଗାନାଇଜ୍ କରିଛୁ। 25 ବ୍ରିଡ୍ସ ଆସିଛନ୍ତି, 25ଟି ବ୍ରିଡ୍ ଆସିଛନ୍ତି। Near about 300 dogs entries already ଅଛି। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ା କ୍ରାଉଡ଼୍ ଅଛି। ବହୁତ ଗୁଡ଼ାଏ ଅଲଗା ବାହାରୁ, ବ୍ରହ୍ମପୁର ବାହାରୁ, ଆମ ଡିଷ୍ଟ୍ରିକ୍ଟ ବାହାରୁ କୁକୁର ଆସୁଛନ୍ତି। ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ, ସମ୍ବଲପୁରରୁ ଆସୁଛନ୍ତି। ବହୁତ ଗୁଡ଼ା କୁକୁର, ବହୁତ ବ୍ରିଡ଼ର, ରେୟାର ବ୍ରିଡ଼ର କୁକୁର ଆସୁଛନ୍ତି। ସେଣ୍ଟ ବର୍ନାର୍ଡ଼ରୁ ଆରମ୍ଭ, ଗ୍ରେଟ୍ ଡେନ୍, ଜର୍ମାନ ସେପର୍ଡ଼, ସିଜୁ, ବହୁତ ଏକ୍ସୋଟିକ୍ ବ୍ରିଡ୍ ଗୁଡ଼ାକ ଆସିଛନ୍ତି। ଆଉ ଆଶା କରୁଛୁ ଯେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ଆମ ଡିଷ୍ଟ୍ରିକ୍ଟ ଡଗ୍ ଲଭର୍ସ ତରଫରୁ।
तो यहाँ पर आया हूँ बहरमपुर डॉग शो जजिंग करने के लिए। ये हमारा फर्स्ट विजिट है। यहाँ पर very nice place, people are very good, आदमी लोग बहुत अच्छा है। सो हमने अभी डॉग शो स्टार्ट किया है। यहाँ पर सुना है 200 कुत्ता एंट्री है। सो अभी देखना है कौन बेस्ट है।
ଶୋର ଉଦ୍ଘାଟନ ଉତ୍ସବରେ ପିସିସି ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା ଉପସ୍ଥିତ ରହିଥିଲେ।
ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ ଗଞ୍ଜାମ କେନାଇନ୍ ଆସୋସିଏସନ ତରଫରୁ ଏକ ଡଗ୍ ଶୋ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଡଗ୍ ଶୋରେ 20 ପ୍ରଜାତିର ପ୍ରାୟ 200ରୁ ଉର୍ଦ୍ଧ୍ୱ ରଙ୍ଗ ବିରଙ୍ଗର କୁକୁର ଏହି ଶୋକୁ ଆସିଥିବା ବେଳେ ଏହାକୁ ବ୍ରହ୍ମପୁରବାସୀ ଦେଖି ଆକୃଷ୍ଟ ହେଉଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପୁରୁଷ, ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।